ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସୋମା ମହାପାତ୍ର ମୁଁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ଏପିସୋଡରେ। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ସେ ନିଜ କଳା ଦ୍ୱାରା ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ମାନସୀ ସାହୁ ଏବଂ ତାଙ୍କ ହଜବେଣ୍ଡ ଅଜୟ ସାର୍, ଅଜୟ କୁମାର ଦାସ ସାର୍। ଆପଣ ଦୁଇ ଜଣଙ୍କୁ ଆଜି ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମରେ। କେମିତି ଅଛନ୍ତି ଆପଣମାନେ?
ମ୍ୟାଡ଼ାମ ନମସ୍କାର, ଆମେ ବହୁତ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ବହୁତ ବଢିଆ, ଆପଣଙ୍କୁ ଦେଖିକି ଆହୁରି ବଢିଆ ହେଇଗଲି ମୁଁ। ଦେଖନ୍ତୁ ମ୍ୟାଡାମ, ମୁଁ ଯେମିତି କହିଲି କଣ୍ଠଶିଳ୍ପୀ ଆପଣ, ତ ଆରମ୍ଭ କରିବା ଗୋଟେ ଗୀତରୁ ହିଁ, ନହେଲେ ଭଲ ଲାଗିବନି ଜମାରୁ। ତ ଗୋଟେ ଗୀତ ଦ୍ୱାରା ଆଜିର ଏ ସକାଳକୁ ଆହୁରି ଟିକେ ଶୁଭ କରିଦିଅନ୍ତୁ।
ନିଶ୍ଚିନ୍ତ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
କି ସୁନ୍ଦର ମ୍ୟାଡାମ, ଜୟ ଜଗନ୍ନାଥ। ମାନେ ଏମିତି ଲାଗିଲା ଯେ ଆପଣ ଏମିତି ଗାଉଥାନ୍ତୁ, ଆମେ ଟିକେ ଶୁଣୁଥାଉ। ମାନେ ସକାଳୁ ସକାଳୁ ଜଗନ୍ନାଥ ଭଜନ ଏବଂ ଏତେ ସୁନ୍ଦର ସ୍ୱରରେ, ଏତେ ସୁନ୍ଦର କଣ୍ଠରେ ପରିବେଷଣ କଲେ, ଆଜି ଦିନଟି ବହୁତ ହି ଭଲ ଯିବ। ଆମ ଦର୍ଶକ ବନ୍ଧୁମାନଙ୍କର ବି ବହୁତ ଭଲ ଯିବ, ଆଜିର କାର୍ଯ୍ୟକ୍ରମ ବି ବହୁତ ଭଲରେ ଯିବ। ତ ମ୍ୟାଡାମ, ଆରମ୍ଭ କରିବା ଆପଣଙ୍କଠୁ ହିଁ ମୁଁ କିଛି କ୍ୱେଶ୍ଚନ୍ସ, ମାନେ ପ୍ରଶ୍ନ ରଖିବାକୁ ଚାହିଁବି ଯେ ସଙ୍ଗୀତରେ ଆପଣଙ୍କର ଯାତ୍ରା କେବେଠୁ ଆରମ୍ଭ?
ମ୍ୟାଡ଼ାମ, ଯେତେବେଳେ ମୋତେ 6 ବର୍ଷ ବୟସ ହେଇଥିଲା, ସେତେବେଳେ ଆମରି ଘର ଉପରେ ଜଣେ ରେଣ୍ଟରେ ଗୁରୁ ଗୋପୀନାଥ ମହାନ୍ତି, ମୋର ପ୍ରଥମ ଗୁରୁଜୀ, ସେ ରହୁଥିଲେ। ତ ମୁଁ ସବୁବେଳେ ଯେହେତୁ ଛୋଟ ଥିଲି, ଯିବା ଆସିବା ଦୌଡ଼ା ଦପଡ଼ାରେ ମୁଁ ଏମିତି ଗୁନଗୁନଉଥିଲି। ତ ସିଏ ବାପାଙ୍କୁ ଏନକରେଜ କଲେ ଯେ ଝିଅ ତ ବହୁତ ଭଲ ଗାଉଛି, ତାର ବହୁତ ଭଲ ଭଏସ ଅଛି, ଆପଣ ତାକୁ ଗୀତ ଶିଖାନ୍ତୁ। ତ ମୁଁ 6 ବର୍ଷ ବୟସରେ ମୁଁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି, ଯୋଉଟାକି 92ରେ ମୋର ଫାର୍ଷ୍ଟ ଶୋ ସ୍ୱର୍ଗତ ଭିକାରୀ ବଳ ସାର୍ଙ୍କ ସହିତ ମୋର ଫାର୍ଷ୍ଟ ଶୋ ଥିଲା। ତ ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଚାଲିଛି ମୋର।
90। ଏବେ ସାଙ୍ଗେ ସାଙ୍ଗେ ଜଣେ କଲର ଆସିଗଲେଣି ମ୍ୟାଡାମ, ଆମେ ତାଙ୍କୁ ନେଇଯିବା।
ଆଜ୍ଞା।
Hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ପ୍ରମୋଦ କହୁଥିଲି ନୟାଗଡ଼ରୁ।
ମାନସୀ ମ୍ୟାଡାମ ଅଛନ୍ତି, ଅଜୟ ସାର୍ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ହଁ, ମାନସୀ ଆଉ ଅଜୟ ସାର୍ଙ୍କୁ ମୋର ନମସ୍କାର। ଆଉ ମୁଁ ତାଙ୍କର ତ ବହୁତ ହି ମାନେ ଗୀତ ଦେଖେ, ନୋ ଡାଉଟ୍ ସେ ଗୋଟେ ଭଲ ସିଙ୍ଗର। ଆଉ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ସାର୍।
ଆଉ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଭଲ ଜଗନ୍ନାଥଙ୍କର ଭଜନ ଗୋଟେ ଗାଇବେ। ଆଉ ଅଜୟ ଭାଇ, ଯିଏକି ଆମେ ଜାଣୁ ଯେ ବାପି ଭାଇ, ସେ ମାନେ ବହୁତ ଗୋଟେ ଭଲ ସାଉଣ୍ଡ ଇଞ୍ଜିନିୟର, ଆଉ ବହୁତ ଜାଗାରେ ବି ସେ ତାଙ୍କର ସାଉଣ୍ଡ ବି ଲଗେଇ ଦେଇଛନ୍ତି ମାନେ ବହୁତ ଭଲରେ। ଆଉ ବାପାଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ତାଙ୍କର ଗୋଟେ କଣ୍ଠରୁ ଗୋଟେ ଭଲ ଜଗନ୍ନାଥଙ୍କ ଭଜନ ଶୁଣିବା, ଆଉ ଗୋଟେ ପୁରୁଣା ଓଡ଼ିଆ ଆଲବମ ଗୀତ ଶୁଣିବା, ଆଧୁନିକ ଗୀତ।
ଧନ୍ୟବାଦ ସାର୍। ଦୁଇଟି ଡିମାଣ୍ଡ ରଖିଦେଇଛନ୍ତି, ଭଜନ ଗୋଟେ ଏବଂ ପୁରୁଣା ଗୀତ ଗୋଟେ। ଆମେ ଯିବା ନିଶ୍ଚିତ ଭାବରେ ସେ ସାର୍ଙ୍କର ଡିମାଣ୍ଡକୁ ପୂରଣ କରିବା। କିନ୍ତୁ ଆମେ ଯୋଉ କଥାରେ ଥିଲେ, 92ରେ ଆପଣ ଷ୍ଟେଜ କଲେ, ମ୍ୟାଡାମ କେତେ ବୟସ ହେଇଥିଲା ସେତେବେଳକୁ ଆପଣଙ୍କୁ?
92 ମାନେ ମ୍ୟାଡ଼ାମ ସେତେବେଳକୁ ମୋଷ୍ଟଲି ମୋତେ 7-8 ବର୍ଷ।
7-8 ବର୍ଷ ମାନେ ବହୁତ ଟେଣ୍ଡର ଏଜ୍, ଏବଂ ସେତି ସମୟରେ ଭିକାରୀ ବଳଙ୍କ ସହିତ ମଞ୍ଚରେ ଏବଂ ମାନେ
ସେଇଟା ମୋର ମ୍ୟାଡାମ ସୌଭାଗ୍ୟ ଥିଲା ଯେ ମୁଁ ଫାର୍ଷ୍ଟ ଶୋ, ମୋର ଲାଇଫର ଫାର୍ଷ୍ଟ ଶୋ ମୁଁ ତାଙ୍କ ସହିତ ହିଁ କରିଛି।
ମାନେ ମନରେ ଡର ଭୟ ସେତେବେଳେ ବୋଧେ ଜାଣିନଥିବେ ଡର ଭୟ କଣ?
ନା, ସେତେବେଳେ ତ ମୁଁ ବହୁତ ଛୋଟ ଥିଲି, ମୁଁ ସେତେବେଳେ ସାର୍ଙ୍କ ବିଷୟରେ ଏତେଟା କିଛି ଜାଣିନଥିଲି। ଫିର ବି ମୁଁ ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଯେତେବେଳେ ଯାଇକି ମଞ୍ଚରେ ବସିଲି, ବହୁତ ଜୋରେ ଥରୁଥିଲି, ଡର ଲାଗୁଥିଲା, କିନ୍ତୁ ମୋ ଗୁରୁ ମୋ ପାଖରେ ଥିଲେ।
କିନ୍ତୁ ଆପଣଙ୍କ ସାହସ ମାନିବାକୁ ପଡିବ, କାରଣ 7-8 ବର୍ଷର ଛୁଆ ସେ ମାନେ ମଞ୍ଚ ଉପରକୁ ଯିବା ହିଁ ତାଙ୍କ ପାଇଁ ମାନେ ଗୋଟେ ମାନିବାକୁ ପଡିବ ମ୍ୟାଡାମ। ତ ସାର୍ ଯେମିତି କହିଲେ, ଜଗନ୍ନାଥ ଭଜନ ତ ଆମେ ଆରମ୍ଭ କରିଦେଇଛେ, ତ ଗୋଟେ ପୁରୁଣା ଗୀତ ହେଇଯାଉ ଏବଂ ସାର୍ଙ୍କର ମନବାଞ୍ଛାଟା ମଧ୍ୟ ଆମେ ପୂରଣ କରିଦେବା।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିନ୍ତ।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁଲଗନେ, ଜୋଛନା ଲୋଚନା ଲୋଚନା।
ବହୁତ ହି ସୁନ୍ଦର ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ସାର୍, ଏବେ ଆପଣଙ୍କ ପାଖକୁ ଆସିବି। ସାଉଣ୍ଡ ଇଞ୍ଜିନିୟର, ଆପଣ ଜଣେ ବହୁତ ନାଁ କରିଥିବା ସାଉଣ୍ଡ ଇଞ୍ଜିନିୟର, ବାପି ଭାଇ ବୋଲି ସମସ୍ତେ ଜାଣନ୍ତି, ଅଜୟ ଭାଇ କହିଲେ ବୋଧେ କମ ଜାଣିବେ। ତ ଆପଣ ସାଉଣ୍ଡ ଇଞ୍ଜିନିୟର, ମ୍ୟାଡାମ ଜଣେ କଣ୍ଠଶିଳ୍ପୀ, ସିଙ୍ଗର, ତ ସେଇଥିରୁ ବୋଧେ ଦେଖା ହେଇଥିଲା, କାମ ମାନେ ଜରିଆରେ ଦେଖା ହେଇଥିଲା।
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ଠିକ କଥା। ତାଙ୍କର ମୋର ଗୋଟେ ଷ୍ଟୁଡିଓରେ, ମାନେ ଆମର ଯୋଉ ତୃପ୍ତି ଦାସ ଯିଏ ଅଛନ୍ତି, ତାଙ୍କ ଷ୍ଟୁଡିଓରେ ଥିଲା ସମୟରେ ମୁଁ ମ୍ୟାଡାମଙ୍କ ସାଙ୍ଗରେ ଦେଖା ହେଇଥିଲା। ତାପରେ ଦେଖା ହେଲା ପରେ ଆମର ଅଟୋମେଟିକଲି ଗୋଟେ ଆଫେକ୍ସନ ରହିଲା।
ଆଫେକ୍ସନଟା ସାର୍ ଦେଖିଲା ପରେ ହେଲା ନା ଶୁଣିଲା ପରେ ହେଲା?
ନାଇଁ, ଶୁଣିଲା ପରେ। ତା ପୂର୍ବରୁ ଦେଖା ହେଇଛି, ତା ପୂର୍ବରୁ ଦେଖା ହେଇଛି, ବଟ୍ ଏତେ ମିଶି ନଥିଲି, ଜାଣିଲି ନଥିଲି ଯେ କି ଏତେ ଭଲ ଗାଆନ୍ତି ବୋଲି। ତାପରେ
ଗୀତ ଗାଇଲା ପରେ ପୁରା ଆପଣ ଫ୍ଲାଟ୍ ହେଇଗଲେ। ତ ସାର୍, ଆପଣ ଜଣେ ସାଉଣ୍ଡ ଇଞ୍ଜିନିୟର ଏବଂ ତା ସହିତ ଆପଣ ହର୍ଟିକଲଚରରେ ବି କାମ କରନ୍ତି, ସେ ବିଷୟରେ କହିବେ ସାର୍?
ଆକ୍ଚୁଆଲି କ'ଣ ନା, ମୋର ପ୍ରଫେସନ ହେଲାଣି ଆସିକି 25 ଇୟର୍ସ। ଆଚ୍ଛା।
ସାଉଣ୍ଡ ଇଞ୍ଜିନିୟରିଂ।
ସାଉଣ୍ଡରେ ମୁଁ +2 ପରେ ଯେତେବେଳେ ସାଉଣ୍ଡ ଇଞ୍ଜିନିୟରିଂ କୋର୍ସ କଲି, କୋର୍ସ କଲା ପରେ ଆସିକି 104ରେ ରହିଥିଲି। ତାପରେ ଆସିକି ଷ୍ଟୁଡ଼ିଓରେ ରହିଲି। ତାପରେ ନିଜେ ମୁଁ ଭାବିଲି ଇଣ୍ଡିପେଣ୍ଡେଣ୍ଟ କିଛି କରିବି, ମାନେ ଆଡ଼ଭେଞ୍ଚର ଲାଇଫ୍ ପ୍ରତି ମୋତେ ଟିକେ ବେଶୀ ଆଗ୍ରହ। ତାପରେ କ'ଣ କରିବି କ'ଣ କରିବି, ସାଉଣ୍ଡର ରିଲେସନ୍ ଟିକେ କେମିତି ଚେଞ୍ଜ କରିବି, କ'ଣ କରିବି। ତାପରେ ଗୋଟେ ଆଇଡ଼ିଆ ଆସିଲା, ନାଇଁ କିଛି ପ୍ରୋଗ୍ରାମ ଇକ୍ୱିପମେଣ୍ଟସ୍ ଆଣି କରିବି। ତାପରେ ଧୀରେ ଧୀରେ କରିକି କିଛିଟା ନିର୍ଦ୍ଦିଷ୍ଟ ଚ୍ୟାନେଲ ବି ଅଛି, ସେମାନଙ୍କର ବି ମୁଁ କରିଛି କାମ, ରିଆଲିଟି ଶୋ କରେ, ଆପଣଙ୍କର ଏ ଚ୍ୟାନେଲ ବି କରିଛି। ଆଉ ଏମିତିକା ଚାଲିଛି। ତାପରେ ଯୋଉ ଲକଡାଉନ ହେଲା, ମତେ ଗୋଟେ ଚିନ୍ତା ଆସିଲା ଯେ କି ନାଇଁ, ଗୋଟେ ଆମ ପ୍ରଫେସନଟା ସଦାବେଳେ ମାନେ ସବୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁ, କିନ୍ତୁ ଠିକ ଲକଡାଉନ ପରେ ଆମେ ଗୋଟେ
ଆକ୍ଚୁଆଲି ରିଏଲାଇଜେସନ ହେଲା ଯେ ଏତେ ମାନେ ଆମେ କେମିତି ଗୋଟେ ବହୁତ ଅନଷ୍ଟେବଲ, ମାନେ ବହୁତ ଅନଷ୍ଟେବଲ ପ୍ରଫେସନରେ ସମସ୍ତେ କଳାକାର, ମାନେ ପୁରା କଳାକାର ଜଗତ ପୁରା।
ଆମେ ବୋଲି ସବୁ କଳାକାର, ତାପରେ ଚିନ୍ତା ଆସିଲା ଯେ କି ନାଇଁ, ଗୋଟେ କିଛି ପରିବେଶ ପାଇଁ କିଛି କରିବାର ଅଛି। ତାପରେ ଏଇ ହର୍ଟିକଲଚରରେ କାମ କରିକି ନିଜେ ଗୋଟେ ନିଜର ଆମର ଗୋଟେ ଫାର୍ମ କଲି ବ୍ରହ୍ମଗିରିରେ। ତାପରେ ସେଇଠୁ ଗୋଟେ ଆଇଡିଆ ଆସିଲା, ତାପରେ ଆସ୍ତେ ଆସ୍ତେ।
ତ ଆପଣଙ୍କର ପୁରା ନର୍ସରୀ ମାନେ ଫାର୍ମ ପୁରା ଅଛି, ମାନେ ସବୁ ପ୍ରକାର ଗଛ?
ସବୁ ପ୍ରକାର ନାହିଁ, ଏମିତିଆ କେତେଟା ଗଛ ଲଗେଇଛି। ଏଇ ଆମର କ୍ୟାପସିକମ ହେଲା, ଆଉ କାକୁଡି ହେଲା, କୁକୁମ୍ବର ହେଲା, ଏଇସବୁ ଟାଇପର। ଆଉ
ମାନେ ପରିବା ପତ୍ର ଉପରେ ଲଗେଇଛନ୍ତି ଗଛ। ଗଛକୁ ବେଶୀ ଭଲ ପାଆନ୍ତି ବୋଧେ?
ଆଜ୍ଞା।
ମାନେ ମୂଳରୁ ମାନେ ସେଟା ମାନେ ଗାର୍ଡେନିଂ କରିବା?
ମୂଳରୁ ନଥିଲା, ବଟ୍ ଏବେ ଗୋଟେ ମାନେ ଆମର କେତେ ଆମେ ଗୋଟେ ବାହାରକୁ ଆସିଲେ ଯେମିତି ଗୋଟେ ଫ୍ରେଶ ଏୟାର ମିଳୁନି, ସେଟାକୁ ଗୋଟେ ଲୋକ ଆପଣ ଦେଖନ୍ତୁ, ଗୋଟେ ଜଙ୍ଗଲ ଏରିଆକୁ ଯାଆନ୍ତୁ, ଯେତେ ଫ୍ରେଶ ଏୟାର ମିଳିବ, ଆମେ ଟାଉନରେ ସେଗୁଡାକ ପାଉନୁ। ମୁଁ ସେଇଟା ଚିନ୍ତା କଲି, ଆମକୁ ଆଗ ଦରକାର ଅକ୍ସିଜେନ, ଫ୍ରେଶ ଅକ୍ସିଜେନ ଦରକାର, ସେଟା କେମିତି ମିଳିବ? ତାପରେ ମୁଁ ଭାବିଲି ନାଇଁ, ଗୋଟେ ଗଛ ପତ୍ର ଲଗେଇ ଗୋଟେ କରିବା।
ଏବଂ ସେଟାକୁ ଆପଣ କଣ୍ଟିନ୍ୟୁ ରଖୁଛନ୍ତି, ତା ସାଙ୍ଗରେ ଆପଣଙ୍କର ମ୍ୟୁଜିକ ହଁ ପ୍ରଫେସନ କେମିତି ମ୍ୟାନେଜ କରନ୍ତି ସାର୍?
ମ୍ୟାନେଜ କରେ କ'ଣ ନା, ପ୍ରାୟ ଇଭେଣ୍ଟ ଶୋ ଯୋଉଠି ହୁଏ ମୁଁ ନିଜେ ଯାଏ, ଆଉ ନହେଲେ ଏମିତିକା ୱାର୍କର ଅଛନ୍ତି, ସେମାନେ ତାଙ୍କର ମ୍ୟାନେଜ କରନ୍ତି।
ଆପଣ ଷ୍ଟେଜ ଶୋଜ ମାନେ ଲାଇଭ ଇଭେଣ୍ଟସ୍ ବି ତ ମ୍ୟାଡାମ, ଲାଇଭ ଇଭେଣ୍ଟସ୍ ଆପଣ ଆରମ୍ଭ କରିଦେଲେ ତ 92ରେ ଆମେ ଏବେ ଅଛେ, 92ରୁ ଏବେ ଟିକେ ଆଗକୁ ବଢିବା।
ଲାଇଭ ଇଭେଣ୍ଟସ୍ ଗୁଡ଼ା କରେ।
ତ କେମିତି ଆପଣ ମୋଷ୍ଟଲି ଭଜନ ହିଁ ଗାଆନ୍ତି ଏବଂ ତା ସାଙ୍ଗରେ ଆଧୁନିକ ଏବଂ ଅଲଗା ଗୀତ ମଧ୍ୟ ଗାଇଲେ?
ଆଜ୍ଞା ମ୍ୟାଡ଼ାମ, ସେଟା ମୁଁ 92ରେ ଗୀତ ଶିଖିବା ଷ୍ଟାର୍ଟ କରିବା ସହ ମୁଁ ପ୍ରୋଗ୍ରାମ ପତ୍ର ଟିକେ କରୁଥିଲି। 2006ରେ ମୁଁ ମେଲୋଡିରେ ଏଣ୍ଟ୍ରି କଲି, ଅର୍କେଷ୍ଟ୍ରା ପ୍ରୋଗ୍ରାମ। ଗୋଟେ ବାପା ମାନେ ଘରେ ଯେହେତୁ ଆମେ ଖାଲି ଚାରି ଭଉଣୀ।
ମୁଁ ସେଇ କଥାକୁ ଆସିଥାନ୍ତି ଯେ ଘର କଥାକୁ, ଯେ ଏକରେ ତ କଳାକାର ଜଗତ, କଳା ଲାଇନ, ତ ସେମିତିରେ ବାପା ମା ଟିକେ ମନ ଉଣା କରନ୍ତି ଯେ ନାଇଁ, ପାଠ ସାଠ ପଢୁ, ଗୋଟେ କିଛି ଗୋଟେ ଷ୍ଟେବଲ କରୁ, ଚାକିରି କରୁ।
ତା ସହିତ ଆପଣ ଜଣେ ଝିଅ, ତ ଟିକେ କଷ୍ଟ ଅଧିକା ହେଇଥିବ ବାପା ମାଙ୍କୁ ମନେଇବାକୁ ଏବଂ ଷ୍ଟ୍ରଗଲ ଟିକେ ଅଧିକା ହେଇଥିବ।
ଆଜ୍ଞା, ବହୁତ ଅଧିକ ହେଇଥିଲା। ମାନେ ଯେହେତୁ ଆମେ ଖାଲି ଚାରି ଭଉଣୀ, ମୁଁ ସବୁ ଭଉଣୀଙ୍କଠୁ ସବା ସାନ, ଚାରି ଭଉଣୀଙ୍କଠୁ। ତ ବାପା ଟିକେ ଚାହୁଁନଥିଲେ ଯେ, କିନ୍ତୁ ବାପା ବହୁତ ଭଲ ଗୀତ ଗାଆନ୍ତି, ମା ବି ବହୁତ ଭଲ ଗୀତ ଗାଏ, ସବୁ ଭଉଣୀ ମାନେ ବହୁତ ଭଲ ଗୀତ ଗାଆନ୍ତି, କିନ୍ତୁ ସେମାନେ ମାନେ ଯେମିତି କହିବାକୁ ଗଲେ ବାଥରୁମ ସିଙ୍ଗର, ଘର ଭିତରେ ରହିଯାଇଛନ୍ତି।
ମାନେ ଆକ୍ଚୁଆଲି ବଣମଲ୍ଲି, ମାନେ ସେଇଠି ରହିଗଲେ।
ହଁ, ସେଇଠି ରହିଗଲେ। କିନ୍ତୁ ସେ କ'ଣ ହେଲା, ବାପା ଟିକେ ପ୍ରଥମେ ଚାହୁଁନଥିଲେ ଯେ ମୁଁ ଏ ଲାଇନକୁ ଆସେ ବୋଲି, କିନ୍ତୁ ଯଦି ମୁଁ ଆଜି ଗୀତ ଶିଖିଛି ମୋ ମା ଆଉ ମୋ ବଡ଼ ଭଉଣୀଙ୍କ ପାଇଁ। ମୋ ବଡ଼ ଭଉଣୀ ମାନେ ବହୁତ କୋଅପରେଟିଭ ସମସ୍ତେ, ହଁ, ବହୁତ ସପୋର୍ଟ କରୁଛନ୍ତି।
ବହୁତ ସପୋର୍ଟ କରିଛନ୍ତି।
ଏମିତିକି ମୁଁ ଯେତେବେଳେ ମୁଁ ମାନେ ମୋର ମ୍ୟାରେଜ ହେଇନଥିଲା, ମ୍ୟାରେଜ ପୂର୍ବରୁ ମୋ ମା ମୋ ସହିତ ସବୁଠିକି ଯାଏ। ମୁଁ ମାନେ ମତେ କେବେ ଏକା ଛାଡ଼ନ୍ତିନି। ବାପା ମନା କରନ୍ତି ଯେ ତାକୁ ଏକା କୋଉଠିକି ଛାଡ଼ିବା ପାଇଁ। ମା ସବୁଠିକି ଯାଏ। ମୁଁ ଦେଖେ ଯେ ରାତି ଅନିଦ୍ରା ହେଇକି ମୁଁ ବି ଆସିଛି, ମା ବି ଆସିଛି, ମୁଁ ଆସିକି ଶୋଇପଡ଼େ, କିନ୍ତୁ ମା ପୁଣି ତାର ଘର କାମ ସବୁ କାମ କରିବା ପାଇଁ।
ମା ତାଙ୍କର ଆକ୍ଚୁଆଲି ମାନେ
ତ ତାର ମାନେ ମୋର ଗୀତ ଶିଖିବା ଆଉ ମୋର ଟିକେ ପବ୍ଲିସିଟି ହବାରେ ମୋ ମାର ହାତ ବେଶୀ ଅଛି। ଆଉ ବାହାଘର ପରେ ମୋ ହଜବେଣ୍ଡ, ତାଙ୍କର ସପୋର୍ଟ ବହୁତ। ସେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ହୁଏତ ମ୍ୟାରେଜ ପରେ ବୋଧେ ମୋର ଏ ଲାଇନଟା ବନ୍ଦ ହେଇଥାନ୍ତା।
ନିଶ୍ଚିତ ସବୁ ବନ୍ଦ ଏଣ୍ଡ ହେଇଯାଇଥାନ୍ତା। ତ 2006ରେ ଆପଣ ଅର୍କେଷ୍ଟ୍ରା ଜଏନ୍ କଲେ, ମାନେ ଅର୍କେଷ୍ଟ୍ରା ଜଏନ୍ କଲେ, କଟକରେ ସବୁ ମେଲୋଡି ପାର୍ଟିଜ ଗୁଡ଼ିକ ଥାଏ, ତ କାହା ସହିତ ଜଡ଼ିତ, କେତେ ଶୋଜ କରିଛନ୍ତି ମ୍ୟାଡାମ?
ହଁ ଆଜ୍ଞା। ହଁ ମ୍ୟାଡ଼ାମ, ବହୁତ ଶୋ। ମାନେ ମୁଁ 92ରୁ ଆପଣଙ୍କୁ କହୁଛି, ମାନେ ମୁଁ ତ ଏମିତି କହିପାରିବିନି ମୁଁ କେତେଟା ଶୋ କଲିଣି, ବହୁତ ଶୋ କରିଛି।
ନିଶ୍ଚିତ
2006ରୁ 2012 ପର୍ଯ୍ୟନ୍ତ ମୁଁ ଟୋଟାଲ କଣ୍ଟିନ୍ୟୁ କରିଥିଲି ଅର୍କେଷ୍ଟ୍ରା।
6 ବର୍ଷ।
ହଁ, ଅର୍କେଷ୍ଟ୍ରା ଲାଇନରେ ଥିଲି। ଫାର୍ଷ୍ଟ ମୋର ଏଣ୍ଟ୍ରି ହେଉଛି ଗୀତ ରଙ୍ଗୋଲି। ଗୀତ ରଙ୍ଗୋଲିରୁ 3 ବର୍ଷ ପରେ ମୁଁ ସେଠୁ ବାହାରିକି ଗୀତ ସଙ୍ଗୀତରେ ଥିଲି। ତାପରେ ଗୀତ ସଙ୍ଗୀତ 2010ରୁ 2012 ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାକ ସଙ୍ଗୀତ ଶ୍ରଦ୍ଧାରେ ଥିଲୁ।
ଆଚ୍ଛା, ତ ଦୁଇ ଜଣ ଯାକ 2010ରୁ 2012 ପର୍ଯ୍ୟନ୍ତ ଗୋଟିଏ ମେଲୋଡି ବ୍ୟାଣ୍ଡ ସହିତ ଆପଣ ଜଡ଼ିତ ଥିଲେ। ବାହାଘର କେବେ ହେଇଥିଲା?
ମ୍ୟାଡ଼ାମ, 2010ରେ ବାହାଘର ହେଇଥିଲା।
2010ରେ ବାହାଘର ହେଇଗଲା। ଆଚ୍ଛା ସାର୍, ମାନେ ଦେଖା କେବେ ହେଇଥିଲା?
2008ରେ।
2008ରେ। ତ ମ୍ୟାଡାମଠୁ ଆଉ ମାନେ ଦୂରରେ ରହିପାରିଲେନି, ଏକା ସାଙ୍ଗରେ ମେଲୋଡିରେ ଜଏନ୍ କରିଗଲେ।
ମାନେ ଯେତେବେଳେ ମା ଦେଖିଲା ଯେ ଭଲ, ମାନେ ବାହାଘର ତ ଏଇଠି ହବ, ଫାଇନାଲ ହବ, ତ ମା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ମୋଠୁ ଯେ ନା ଏବେ ତ ମୋ ବଦଳରେ ତାକୁ କିଏ ସମ୍ଭାଳିବା ପାଇଁ ଜଣେ ଆସିଗଲେଣି।
ଆଜ୍ଞା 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 ଆଜ୍ଞା।
ତ 2008ରେ ଆମର ଦେଖା ହେଲା। ଦେଖା ହେଲା ପରେ ଆମେ ରେଜିଷ୍ଟ୍ରି ମ୍ୟାରେଜ କଲୁ ଫାର୍ଷ୍ଟ ଆମର।
ଆଚ୍ଛା, ସେଇ ରେଜିଷ୍ଟ୍ରି ମ୍ୟାରେଜଟା ଘରକୁ ଜଣେଇକି ହେଇଥିଲା ନା?
ହଁ, ଘରକୁ ଏମିତି କି ମୋ ମା ମୋର ୱିଟନେସ୍ ଥିଲେ।
ଆଚ୍ଛା, ଘରକୁ ନାଇଁ ସାର୍, ଆପଣଙ୍କ ଘରେ ଜାଣିଥିଲେ?
ଆଜ୍ଞା।
ଜାଣିଥିଲେ, ଜାଣି ମାନେ ସମସ୍ତଙ୍କୁ ଜଣା ଜଣେ।
ସମସ୍ତଙ୍କୁ ଜଣା ହେଇଥିଲା। 2009ରୁ ବାହାଘର ଯେତେବେଳେ ଆମର ଫିକ୍ସ ହେଇଗଲା, 2009ରେ ଆମର ରେଜିଷ୍ଟ୍ରି ମ୍ୟାରେଜ ପରଠୁ ସେ ମୋ ସହିତ କଣ୍ଟିନ୍ୟୁ କଲେ ପ୍ରୋଗ୍ରାମ।
ଆଜ୍ଞା,
ତ 2010ରେ ମ୍ୟାରେଜ ହେଲା।
ମ୍ୟାରେଜ ହେଲା। ତ କଥା ଆମେ ଆଗକୁ ବଢିବା କି ଜଣେ କିନ୍ତୁ କଲର ଅଛନ୍ତି ଆମ ସାଙ୍ଗରେ।
ତାପରେ ଆଜ୍ଞା।
Hello, hello, good morning madam.
Hello,
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କହୁଛି କଟକ ଭଗତପୁରରୁ କହୁଛି।
ଆଜ୍ଞା ମ୍ୟାଡାମ, ନାଁଟି କହିବେ?
ହଁ, ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆମ ସାଙ୍ଗରେ ଅତିଥି ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ମୁଁ କଟକରୁ ଭଗତପୁର କହୁଛି। ମୋ ନାଁ ହେଲା ଇନ୍ଦୁଲତା ମହାରଣା। ହେଲା, ମାନସୀ ମ୍ୟାଡ଼ାମଙ୍କ କଣ୍ଠରୁ ମୁଁ ଗୋଟେ ଶ୍ରୀକୃଷ୍ଣଙ୍କର ଭଜନ ଶୁଣିବା ପାଇଁ ଚାହୁଁଛି।
ଠିକ ଅଛି।
ଶ୍ରୀକୃଷ୍ଣଙ୍କର ଭଜନ ଗୋଟେ ଶୁଣିବି, ଆଉ ଅଭିମାନିନୀ ଗୀତଟା ମତେ ବହୁତ ଭଲ ଲାଗେ, ସେଇଟା ଟିକେ ଶୁଣେଇବେ।
ଆଜ୍ଞା ମ୍ୟାଡାମ, ଧନ୍ୟବାଦ। ତ ମାନସୀ ମ୍ୟାଡାମ, ଡିମାଣ୍ଡ ଆସିଗଲାଣି, ତ ଆଉ କିଛି କରିହବନି। ପ୍ରଥମତଃ ଶ୍ରୀକୃଷ୍ଣଙ୍କର ଭଜନ ଗୋଟେ ମ୍ୟାଡାମ ଶୁଣିବାକୁ ଚାହୁଁଛନ୍ତି।
श्याम तेरी बंसी पुकारे, राधा ना। श्याम तेरी श्याम, राधा का भी श्याम, वो तो मीरा का भी श्याम।
ମାନେ ବହୁତ ହି ସୁନ୍ଦର, ମାନେ ନିଜକୁ ଅଟକେଇ ହୁଏନି ଯେ ଆପଣଙ୍କ ଭଳିଆ କଳାକାରଙ୍କ ସାମ୍ନାରେ ପାଇଁ ତାଳି ନ ବଜେଇବାକୁ। ବହୁତ ହି ସୁନ୍ଦର ମ୍ୟାଡାମ। କେତେ ଭଏସଟି ଆପଣଙ୍କର, ମାନେ ଆଖି ବନ୍ଦ କରିଦେଲେ ମାନେ ସେଇ ଜାଗାକୁ ଆପଣ ଟ୍ରାନ୍ସପୋର୍ଟ କରିଦଉଛନ୍ତି ପୁରା। ତ ଅଭିମାନିନୀକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଯୋଉ କଥା ହଉଥିଲେ ଯେ ଅର୍କେଷ୍ଟ୍ରାରେ 2010ରୁ ସାର୍ ଆପଣଙ୍କ ସାଙ୍ଗରେ ରହିଲେ 2012 ପର୍ଯ୍ୟନ୍ତ। 2012 ପରେ ଆପଣ ଅର୍କେଷ୍ଟ୍ରା ଛାଡ଼ିଦେଲେ।
ଆଜ୍ଞା।
କାରଣଟି ବୋଧେ ବହୁତ ହି ସୁନ୍ଦର, କାରଣଟି ବହୁତ ହି ସୁନ୍ଦର, କାରଣ ଝିଅ ହେଲା।
ଆଜ୍ଞା।
ତ ଝିଅ ପାଇଁ ପୁରା ଡେଡିକେସନ, ମାନେ ଅବଭିୟସଲି, କାରଣ ବହୁତ ହେକ୍ଟିକ୍ ହେଇଯାଏ, ମାନେ ସିଡ୍ୟୁଲ ବହୁତ ହେକ୍ଟିକ୍ ହେଇଯାଏ। ତ ତା ପରଠୁ କେବେ ମାନେ ପୁଣି ଆପଣ ଷ୍ଟେଜ ଶୋଜକୁ ଫେରିଛନ୍ତି ନା?
ହଁ ମ୍ୟାଡ଼ାମ, 2012ଠୁ ମୁଁ ଅର୍କେଷ୍ଟ୍ରା ଲାଇନକୁ ମାନେ ବନ୍ଦ କରିଦେଲି ଏଇଥିପାଇଁ ଯେ ମୁଁ ମୋ ଶାଶୁ ଘରେ ହେଲି ବଡ଼ ବୋହୂ। ତ ମୋତେ ବହୁତ ସମସ୍ତେ ବହୁତ କୋଅପରେଟିଭ, ମୋତେ ବହୁତ ଭଲ ପାଆନ୍ତି। ତ ମୋତେ ଟିକେ ମାନେ ଅନକମ୍ଫର୍ଟେବଲ ମୁଁ ଫିଲ୍ କଲି ଯେ ନାଇଁ, ମୁଁ ଗୋଟେ ଯେହେତୁ ଘରର ବଡ଼, ମୋତେ ଗୋଟେ କୌଣସି ଅର୍କେଷ୍ଟ୍ରା ଶୋରେ ଛିଡ଼ା ହେଇ ମୋତେ କିଏ ଦେଖିବା ଅପେକ୍ଷା ଗୋଟେ ଝିଅ ହେଲାଣି। ତ ତାପରେ ଇଚ୍ଛା ହେଲାନି ଆଉ ଟିକେ ସେ ଲାଇନ ନିଜ ମନରୁ, କେହି ମତେ
ନିଜ ମନରୁ? ମାନେ ଶାଶୁ ଘରେ କିମ୍ବା ସାର୍ କେବେ ମାନେ ଅପୋଜ କରିନାହାନ୍ତି?
ନା, ଏମିତି କି ଅର୍କେଷ୍ଟ୍ରାରେ ଟୋଟାଲ କୌଣସି ଗ୍ରୁପ ସହିତ ବର୍ତ୍ତମାନ ଜଡ଼ିତ ନାହିଁ, କିନ୍ତୁ ମୁଁ କାରାଓକେ ପ୍ରୋଗ୍ରାମ କରୁଛି ବର୍ତ୍ତମାନ ବି।
ଷ୍ଟେଜ ଶୋଜ କରୁଛନ୍ତି?
କାରାଓକେ ପ୍ରୋଗ୍ରାମ କରୁଛି, କିନ୍ତୁ ବେଶୀ ମୁଁ 2012ଠୁ ମୁଁ କଣ୍ଟିନ୍ୟୁ ଏବେ ପର୍ଯ୍ୟନ୍ତ ଭଜନରେ ହିଁ ରହିଛି। ଏବେ ବି ମୋର ଷ୍ଟେଜ ଶୋ ଚାଲିଛି। ମୋ ଝିଅ ବି ବହୁତ ମତେ କୋଅପରେଟିଭ ସିଏ।
ଆଚ୍ଛା, ଝିଅ ମାନେ ସୁର ଶିଖିଲେଣି?
ହଁ ମ୍ୟାଡାମ, ସେ ଭଗବାନଙ୍କର ଗଡ୍ ଗିଫ୍ଟ। ସିଏ ଗୀତ ସହିତ ନାଚ ବି ବହୁତ ବଢିଆ କରୁଛି। ଆଉ ମାନେ ଗୀତ ତ ଏତେ ଛୋଟ ପିଲା, ସେ ଫିଫ୍ଥରେ ପଢୁଛି, ତାର ଭଏସଟି ଏତେ ସୁନ୍ଦର, ସମସ୍ତେ କହୁଛନ୍ତି ଯେ ତାକୁ ଗୀତ ଶିଖେଇବା ପାଇଁ, କିନ୍ତୁ ଲାଇନକୁ ଆଣିନି ସେମିତି କିଛି, ତାକୁ ଶିଖା ଶିଖି ଏବେଠୁ ଷ୍ଟାର୍ଟ କରିନି।
କରିବେ, ଧୀରେ ଧୀରେ କରିବେ, ବହୁତ କୁନିଟେ ଅଛି। ସାର୍, ଆପଣଙ୍କ ପାଖକୁ ଆସିବି। ସାଉଣ୍ଡ ଇଞ୍ଜିନିୟର ମାନେ ସେଟାକୁ ବି ବୋଧେ ଆମେ, ଆପଣ କହିଲେ 25 ବର୍ଷ ତଳୁ ଆପଣ ଆରମ୍ଭ କରିଥିଲେ, ସେତେବେଳେ ବି ଏତେ ମାନେ ଲୋକ ଜାଣିନଥିଲେ ସାଉଣ୍ଡ ଇଞ୍ଜିନିୟରିଂ ଗୋଟେ ପ୍ରଫେସନାଲି ଆପଣ ନେଇପାରିବେ ବୋଲି। ତ ଘରେ କେମିତି ମନେଇଲେ ସାର୍ ଯେ ନାଇଁ ମୁଁ ଏଇ ଲାଇନ?
ଘରେ ମନେଇବାର କିଛି ନାହିଁ। ଆକ୍ଚୁଆଲି ମୁଁ ପ୍ଲସ୍ ଯେତେବେଳେ ସାଉଣ୍ଡ ଇଞ୍ଜିନିୟରିଂ କୋର୍ସ କମ୍ପ୍ଲିଟ୍ କରିଦେଲି, ମୋ ଘରର ବଡ଼ ପୁଅ। ଆଚ୍ଛା, ମୋର ନାଟିଂ ପ୍ୟାଲେସ୍ ହେଲା ପୁରୀ, ଆମେ କଟକରେ ଏଷ୍ଟାବ୍ଲିଶ। କିନ୍ତୁ ମୁଁ ଦେଖିଲି ବାପା ଏକ୍ସପାୟାର କରିଗଲେ, ମୋ ଉପରେ ଗୋଟେ ବର୍ଡନ ଆସିଲା, କ'ଣ ଗୋଟେ କରିବି, କ'ଣ କରିବି। ସେତେବେଳକୁ ତ ଇଞ୍ଜିନିୟରିଂ କୋର୍ସ କରିଛି।
ଆଜ୍ଞା, ସେ ଯୋଉ କୋର୍ସଟି କରିଛନ୍ତି ସାର୍, ଆପଣଙ୍କୁ କେମିତି ଆଇଡିଆ ଆସିଲା ଯେ ମୁଁ ସାଉଣ୍ଡ ଇଞ୍ଜିନିୟରିଂ କରି ଗୋଟେ ପ୍ରଫେସନ ଅଛି, ଏବଂ କୋଉଠୁ କରିଥିଲେ ଆପଣ କୋର୍ସ?
ନାଇଁ, ମୁଁ ଛୋଟବେଳେ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମୋର ଟିକେ ୱିକନେସ୍ ଥାଏ। ମୁଁ ଘରେ ଏମିତିକା ଟିଭି ରେଡିଓ ଖୋଲିଦିଏ କି ଖରାପ ହେଇଗଲେ।
ଆଚ୍ଛା, ଖୋଲି ଦିଅନ୍ତି, ତାର ପୁଣି ଯୋଡ଼ନ୍ତି ତ?
ନାଇଁ, ଖରାପ ହେଇଯାଏ, ମୁଁ ଆଉ କିଛି ପାରେନି, ତାକୁ ସେମିତି ଥୋଇଦିଏ। ଘରେ କୁହେ ଯେ କି ସେଟା ଖରାପ ହେଇଯାଇଛି, କ'ଣ ହେଇଛି।
ମାନେ ସେ ଖରାପ ହେଇଥାଉ କି ନ ହେଇଥାଉ ଆପଣ ଖୋଲି ଦିଅନ୍ତି, ତାପରେ କହିବେ ଯେ ଖରାପ ହେଇଯାଇଛି।
ଆଉ ବ୍ୟାଟେରୀଟାକୁ ଚାର୍ଜ କରିବାକୁ ଗଲେ କରେଣ୍ଟ ଲଗେଇକି ତାକୁ ମୁଁ ବି ସକ୍ ଖାଇଛି କେତେ ଥର।
ନିଜେ ଚାର୍ଜ ହେଇଯାଇଛନ୍ତି।
ଏମିତିକା କେତେ ମାନେ ଏକ୍ସପେରିମେଣ୍ଟ କରିଛି। ସେଇଟା ସେଥିପ୍ରତି ସେ ଲାଇନକୁ ଯିବାକୁ ଟିକେ ଇଚ୍ଛା ହେଲା ଆଉ।
ନାଇଁ, ପର୍ଟିକୁଲାରଲି କାରଣ ଦେଖନ୍ତୁ, ଇଞ୍ଜିନିୟରିଂ ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଲୋକ ଜାଣିଥାନ୍ତି, ବଟ୍ ସାଉଣ୍ଡ ଇଞ୍ଜିନିୟରିଂ ପର୍ଟିକୁଲାରଲି ସେଇ ପ୍ରଫେସନଟା ଆପଣଙ୍କୁ କେହି ଗାଇଡ୍ କରିଥିଲେ ନା ଆପଣ?
ନାଇଁ, ମତେ କେହି ଗାଇଡ୍ କରିନଥିଲେ। ମୁଁ ଯେତେବେଳେ +2 ପାସ୍ କଲା ପରେ ମୁଁ କହିଲି କୋଉ ଲାଇନକୁ ଯିବି। ଇଞ୍ଜିନିୟରିଂ, ସାଉଣ୍ଡ ଇଞ୍ଜିନିୟରିଂ କୋର୍ସ ସେତେବେଳେ ବିପିୟୁଟି ଫାଷ୍ଟ ଫାଷ୍ଟ ମୁଁ ତାପରେ ମୁଁ କହିଲି ନାଇଁ, ସେଠି ମତେ ସାଙ୍ଗମାନଙ୍କୁ ପଚାରିଲି, ସମସ୍ତେ କହିଲେ କ୍ୟାମେରା କୁ ଯା କି ଫିଲ୍ମ ସେଗୁଡାକ କର।
ବିପିୟୁଟି ରୁ କରିଛନ୍ତି ଆପଣ।
ମୁଁ କହିଲି ନାଇଁ, ସମସ୍ତେ ତ ସେଗୁଡାକ ହଉଛି, କିନ୍ତୁ ସାଉଣ୍ଡ ଉପରେ ଟିକେ ଦବା। ତାପରେ ଗୀତ ପ୍ରତି ମୋର ଟିକେ ନାକୁ ଅଧିକ ୱିକନେସ୍ ଥିଲା, ଗୀତ ବି ଭଲ ଶୁଣେ ବେଶୀ ଛୋଟବେଳୁ, ସେଇଥିପାଇଁ ପଶିଲି।
ବିପିୟୁଟି ରୁ କଲେ ଆପଣ କୋର୍ସ କଲେ। କୋର୍ସ କଲା ପରେ ଘରେ କିଛି ମନେଇବାକୁ ପଡିଲାନି ନା?
ନାଇଁ, ଘରେ ମନେଇବାକୁ ପଡିଲାନି, ବାପା ମନା କରିଥିଲେ। ତାପରେ ପାସ୍ କଲା ପରେ ତ ବାପା ଏକ୍ସପାୟାର କରିଯାଇଥିଲେ। ତାପରେ ଏମିତି ଚାଲିଛି ଆଉ।
ଚାଲିଛି। ତ ଗୀତ ପ୍ରତି ୱିକନେସ୍।
ଆଜ୍ଞା।
ଗାଆନ୍ତି ଗୀତ?
Bathroom singer.
ଆଜି ଟିକେ ବାଥରୁମରୁ ବାହାରିବା, ଟିକେ ମ୍ୟାଡମଙ୍କ ପାଇଁ ଗୋଟିଏ ଗୀତ ହେଇଯାଉ।
ମ୍ୟାଡମଙ୍କ ପାଇଁ ଗୀତ, ମ୍ୟାଡମଙ୍କ ଆଗରେ ତ ଆଗେ ଆମେ କ'ଣ ଗାଇବୁ?
ନା, ସେଇଟା ତ ସତ କଥା, ମାନେ ଯିଏ ବି ହେଲେ ମାନେ ନର୍ଭସ୍ ହେଇଯିବେ ମ୍ୟାଡମଙ୍କ ଆଗରେ। କିନ୍ତୁ ଏତେ ବର୍ଷ ଆପଣ ରହିଲେଣି, 2008ରୁ।
ଆଠରୁ।
8ରୁ 12 ବର୍ଷ, 13 ବର୍ଷ ହେଇଗଲାଣି, ତ ଆଉ ଡର ବୋଧେ ନଥିବ ନା ଏବେ ବି ଅଛି ଟିକେ?
ଡର ସାଙ୍ଗରେ ନାଇଁ, ଆମେ ହେଲୁ କ'ଣ ନା ଆମେ ସିଙ୍ଗରକୁ କେମିତି ଭଲ ହବ ଆମେ ସେଟା କରିବୁ, ଆଉ ଆମେ ଯଦି ନିଜେ ଗାଇବୁ ତ ଆମେ ସିଙ୍ଗର ହେଇଯିବୁ।
ନାଇଁ, ମ୍ୟାଡମଙ୍କ ଠାରୁ
ଡରଟା ଯାହାଟା କହିଲେ ଏଇଟା ସତ, କିନ୍ତୁ ଡରଟା ରୁହେ, ତାଙ୍କର ମୋ ପ୍ରତି ରୁହେ, ମୋର ତାଙ୍କ ପ୍ରତି ରୁହେ। କେମିତି
କିଏ ମାନେ ରେସିଓଟା କାହାର ଟିକେ ଅଧିକା?
ବୋଧହୁଏ ମୋର ଅଧିକ।
ତାର।
କାରଣ କୌଣସି ମଞ୍ଚରେ ଆଜି ପର୍ଯ୍ୟନ୍ତ କୌଣସି ଭଜନ ପ୍ରୋଗ୍ରାମରେ ସପୋଜ ସେ ନିଜେ ଅଛନ୍ତି, ତ ମୁଁ ସେ ଷ୍ଟେଜରେ ଅଛି, ତ ସେ ସମୟରେ ନୋ ହଜବେଣ୍ଡ ୱାଇଫ, ପ୍ରଫେସନାଲ।
ପ୍ରଫେସନାଲ। ପୁରା ପ୍ରଫେସନାଲ।
ତ
3 ଘଣ୍ଟା ଆମେ
ପୁରା।
ସେଇଟା ହବା ଉଚିତ ମଧ୍ୟ, ସେଇଟା ହବା ଉଚିତ।
ସେଟା
ନାଇଁ, ସେଇଟା ତ ପ୍ରଫେସନାଲ ଡର ରହିଲା, କିନ୍ତୁ ପର୍ସନାଲ ଲେଭେଲରେ କିଏ କାହାକୁ ଡରନ୍ତି? ସତ କହିବେ ସାର୍।
ପର୍ସନାଲରେ ଆମେ ଡର ଆମର ତ କୋଅପରେସନ ସେମିତିକା ଅଛି ଯୋଉଟା କି ଡର ଲାଗେନି।
ନାଇଁ, ସେଟା ଆପଣ କହିବାକୁ ଚାହୁଁନାହାନ୍ତି।
ନାଇଁ।
ନାଇଁ ମ୍ୟାଡାମ, ସତ କହିବା ଗଲେ ସେ କ୍ୟାମେରା ସାମ୍ନାରେ ଟିକେ କସସ ହଉଛନ୍ତି, ସେ ଟିକେ ମତେ ଡରନ୍ତି।
ଟିକେ ଡରନ୍ତି, ଆପଣ ଜମାରୁ କହିବାକୁ ଚାହୁଁନାହାନ୍ତି।
କାହିଁକି ନା ମୁଁ ଯେତେବେଳେ କଲଟା କରିଦିଏ, 10ଟା 10:30 ହେଲାଣି, କଣଟା ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ।
ଯାଉଛି,
ସେଇଟା ମତେ ଫିଲ୍ ହୁଏ ଯେ ଟିକେ ଡର ତ ଅଛି।
ତ ମାନେ ଏଇ ଯୋଉ ଭଲ ପାଇବାଟା ଆପଣଙ୍କର 2 ବର୍ଷ, 2008ରୁ ବର୍ଷେ ମାନେ ରେଜିଷ୍ଟର ମ୍ୟାରେଜ ହେଲା ପର୍ଯ୍ୟନ୍ତ, ତା ଭିତରେ ଝଗଡା ଫଗଡା ହେଇଛି କେବେ?
ହଁ ମ୍ୟାଡାମ, ବହୁତ ଝଗଡା ହେଇଛି, ବହୁତ ଝଗଡା ହେଇଛି। ମାନେ ଏମିତି କି ବେଳେ ବେଳେ ଭାବୁଥିଲି
ପ୍ରଫେସନକୁ ନେଇକି ଝଗଡ଼ା ହେଇଛି।
ପ୍ରଫେସନକୁ ନେଇକି, ଆଚ୍ଛା।
କାଳେ କିଏ କ'ଣ, ମାନେ ସେତେବେଳେ ତ ଲଭ୍ ଷ୍ଟାର୍ଟ ହେଇଛି, ମ୍ୟାରେଜ ହେଇନି, କିଏ ଗୋଟେ କ'ଣ ଫୋନ କରିଦେଲା, ଏକୁଟିଆ କୁଆଡେ ଯାଇଛ ଆଜି ପ୍ରୋଗ୍ରାମ, ଏଇଟା ବହୁତ ସାର୍ଙ୍କର ଟେନସନ ଥାଏ।
ଆଚ୍ଛା, କିଏ ଇନସିକ୍योर ଥିଲେ? ସାର୍ ଇନସିକ୍योर ଥିଲେ ଆପଣଙ୍କୁ ନେଇକି?
ହଁ।
ଆଚ୍ଛା।
ସାର୍ ଇନସିକ୍योर ଥିଲେ, କାହିଁକି ନା
ନାଇଁ, ହବା କଥା ବି, ଏକରେ ତ ଏତେ ସୁନ୍ଦର କଳାକାର, ମାନେ ଏତେ, ତାପରେ ଦେଖିବାକୁ ଏତେ ସୁନ୍ଦର, ଟିକେ ମନରେ ରହିବ ଯାହା ବି। ତ ସବୁବେଳେ ସାର୍ ପଚାରନ୍ତି ଯେ କୋଉଠି ଯାଇଛ?
ହଁ, ସେଇଟା ତାଙ୍କର ବହୁତ, ସେ ବହୁତ କେୟାରିଂ। ମାନେ ଆଜି ପର୍ଯ୍ୟନ୍ତ ବି ସେ, ମୁଁ ଯୋଉଠି ବି ଯାଇଥିବି, ଯଦି ପ୍ରୋଗ୍ରାମ ସରିବାଠୁ ବାହାରିବା ପର୍ଯ୍ୟନ୍ତ ବୋଧହୁଏ ତିନିଥର ଚାରିଥର ଝିଅର ତାଙ୍କର ସମସ୍ତଙ୍କର କଲ୍ ଆସିଯାଇଥିବ, ସରିଲାଣି କି ନାହିଁ, କେତେବେଳେ ବାହାରିବ, ଖାଇଲଣି କି ନାହିଁ।
ସେ ତ ବାହାଘର ପର କଥା, ସେ ବାହାଘର ପରେ ତ ରେସ୍ପନ୍ସିବିଲିଟି ଆସିଯାଏ ବି ଗୋଟେ ଯେ ନାଇଁ।
ମ୍ୟାଡାମ, ବାହାଘର ପୂର୍ବରୁ କଥା ପଚାରୁଛନ୍ତି ଯଦି, ମୋର ଦୁଃଖଟା ମୁଁ କହିଦଉଛି। ବାହାଘର ପୂର୍ବରୁ ମାନେ ଏମିତି କଣ୍ଟିନ୍ୟୁ କଥା ହଉଥିବୁ ହଉଥିବୁ, ଲାଇନରେ ଥିବି ମୁଁ, କୌଣସି ଜାଗାରେ ପ୍ରୋଗ୍ରାମ ଯାଇଥିବି, ସେ ଲାଇନରେ ଥିବେ ଥିବେ, ସେ ତାପରେ ମୋର ପ୍ରୋଗ୍ରାମ ସରିଲା ବେଳକୁ ସାର୍ଙ୍କର ଘୁଙ୍ଗୁଡି ସାଉଣ୍ଡଟା ମତେ
ନାଇଁ, ମାନେ ଆପଣଙ୍କ ଗୀତ ଗୁଡାକ ବୋଧେ ତାଙ୍କୁ ଲୋରି ଭଳିଆ ଲାଗେ।
ହଁ, ସେ ଶୁଣି ଶୁଣି ଶୋଇ ପଡନ୍ତି।
ନାଇଁ, ଆଜି ସକାଳୁ ଆମେ ଜମାରୁ ଶୋଇବାନି, କାରଣ ଆମର ଦର୍ଶକ ଜଣେ କହିଥିଲେ ଅଭିମାନିନୀ ଗୀତଟି ପରିବେଷଣ କରିବାକୁ। ତ ମ୍ୟାଡାମ, ସେଇ ଗୀତଟି କି ପ୍ଲିଜ ଟିକେ ହେଇଯାଉ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ସିହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ।
ବହୁତ ହି ସୁନ୍ଦର ମ୍ୟାଡାମ, ବହୁତ ହି ସୁନ୍ଦର। ତ ମ୍ୟାଡାମ, ଫ୍ୟାମିଲିକୁ ଆସିଲା ପରେ, ବାହାଘର ପରେ, ଆପଣ ବ୍ୟାଚଲର ଥିଲାବେଳେ ଟିକେ ମାନେ ଅଲଗା ପ୍ରକାର ଆପଣ ଥାଏ ଯେ ମୁଁ ଶୋଜ୍ କରୁଛି, ଯେମିତି କହିଲେ ମା ରାତି ଅନିଦ୍ରା ହେଇକି ଆସିବେ, କିନ୍ତୁ ଆପଣ ଶୋଇପଡ଼ନ୍ତି, ମା ସବୁ କାମ କରିଦିଅନ୍ତି। କିନ୍ତୁ ବାହାଘର ପରେ ଟିକେ ରେସ୍ପନ୍ସିବିଲିଟି ଅଧିକା ବଢ଼ିଯାଏ। ତ ଆପଣ ମଧ୍ୟ ବାହାଘର ପରେ 2 ବର୍ଷ କଣ୍ଟିନ୍ୟୁ କରିଛନ୍ତି ଅର୍କେଷ୍ଟ୍ରା ସହିତ, ତ କ'ଣ ଡିଫରେନ୍ସ ଫିଲ୍ କରନ୍ତି ନା ମାନେ ସପୋର୍ଟ ତ ରହିଥିବ ନିଶ୍ଚିତ ଭାବରେ, କିନ୍ତୁ କେତେ କଷ୍ଟ, କେତେ ଡିଫିକଲ୍ଟିଜ ଆସିଛି?
ସେମିତି ତ ଦେଖିବାକୁ ଗଲେ ମ୍ୟାଡ଼ାମ ବହୁତ କଷ୍ଟ ହୁଏ, କାରଣ ବିଶେଷ କରି ରାତି ଅନିଦ୍ରା ହବାଟା ବହୁତ କଷ୍ଟ। ଆସିକି ପହଞ୍ଚିଥିବି, ତାପରେ ପୁଣି 2-3 ଘଣ୍ଟା ରେଷ୍ଟ ନେଇଥିବି କି ନାହିଁ। ମୁଁ ସେତେବେଳେ 2015 ପର୍ଯ୍ୟନ୍ତ ମୁଁ ସ୍କୁଲରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଟିଚରସିପ୍ କରୁଥିଲି।
ଚାକିରି ବି କରୁଥିଲେ?
ଚାକିରି ବି କରୁଥିଲି। ତ ସେଇଟା ମୁଁ କଣ୍ଟିନ୍ୟୁ ରଖିପାରିଲିନି, ଯେହେତୁ ମୁଁ ଛୋଟବେଳୁ ଗୀତ ପ୍ରତି ମୋର ବେଶୀ ୱିକନେସ୍ ଥିଲା। ତ ଏକରେ ସ୍କୁଲ ବି ମୋତେ ବହୁତ ଦୂର ହେଉଥିଲା। ମୁଁ ଆସିକି ରାତି 4ରେ ପହଞ୍ଚିଥିବି, 6ଟାରେ ମୋତେ ଯାଇକି ସ୍କୁଲରେ ପହଞ୍ଚିବା ପାଇଁ ପଡ଼ିବ। ତ ବହୁତ କଷ୍ଟ ହୁଏ ମୋତେ।
ମାନେ ଆକ୍ଚୁଆଲି ପୁରା ଜାଗର ଜାଣନ୍ତି ଆପଣ ସବୁ।
ହଁ ମ୍ୟାଡାମ, ଜାଗର।
କଥା ହବା, କିନ୍ତୁ ଆଉ ଜଣେ କଲର ଆମ ସାଙ୍ଗରେ ଅଛନ୍ତି। Hello.
Hello.
Good morning madam, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସିଡିଏରୁ କହୁଛି, ମୋ ନାଁ ସାଇଶ୍ରୀ ମାନବୀ।
ଆମ
ମ୍ୟାଡାମ, ଆଚ୍ଛା, ଠିକ ଅଛି।
ମୁଁ କି ଆଚ୍ଛା, କିଏ କହୁଛନ୍ତି?
ଟିକେ ପଚାରନ୍ତୁ ତ କିଏ
ମାନେ ମାନସୀ ମ୍ୟାଡାମ ଜାଣିବାକୁ ଚାହୁଁଛନ୍ତି କିଏ କହୁ
ସିଡିଏରୁ କହୁଛି, ମୋ ନାଁ ସାଇଶ୍ରୀ।
ଆଚ୍ଛା, ଆପଣଙ୍କ ଭଏସ ଟି ବହୁତ ହି ସୁନ୍ଦର ଲାଗିଲା। ମାନସୀ ମ୍ୟାଡାମଙ୍କ ସାଙ୍ଗରେ ମିଶୁଛି ଭଏସ ଟି।
ଶ୍ରୀକୃଷ୍ଣଙ୍କ ବଂଶୀ ଶୁଣିବାକୁ ଇଚ୍ଛା କରୁଛି।
ଆଚ୍ଛା, ଶ୍ରୀ ସାଇଶ୍ରୀ, ଆପଣଙ୍କର ଭଏସ ଟି ମାନସୀ ମ୍ୟାଡାମଙ୍କ ସାଙ୍ଗରେ ବହୁତ ମିଶୁଛି। ସିଏ ଲାଜେଇ ଗଲେ ଆପଣଙ୍କ ଝିଅ।
ମୋ ଝିଅ ସେ ଅଛି, ଘରେ ଅଛି, ମୁଁ ତାକୁ ଛାଡିକି ଆସିଛି। କୋଉ ଗୀତଟେ ମୋ ଝିଅ ମତେ
ସାଇଶ୍ରୀ, କୋଉ ଗୀତଟି ଶୁଣିବାକୁ ଚାହୁଁଛ?
ଶ୍ରୀକୃଷ୍ଣଙ୍କ ବଂଶୀ।
ଆଚ୍ଛା, ତାର ଟ୍ରାଡିସନାଲ ଗୀତ ତାର ଟିକେ ବହୁତ ଚଏସ୍, ତ ବହୁତ ସୁନ୍ଦର ଗୀତଟିକୁ ଫରମାଇଶ କରିଛି।
କିନ୍ତୁ ସେ ଗୀତ ଟିକେ ସାଇଶ୍ରୀ ଲାଇନରେ ଯଦି ଅଛନ୍ତି, ଯଦି ଗୀତ ଟିକେ ଟିକେ ଗାଇକି ଶୁଣେଇଦେବେ ତାହେଲେ ମାମା
ଶ୍ରୀକୃଷ୍ଣଙ୍କ ବଂଶୀ।
ହଁ। ଆଚ୍ଛା, ଟିକେ ଯଦି ନିଜେ ଗାଇକିନା ଟିକେ ଶୁଣେଇବେ ତାହେଲେ ବେଶୀ ଭଲ ଲାଗିବ, ତାପରେ ମୁଁ ଗାଇବି।
ଲାଜେଇ ଯାଉଛନ୍ତି। ଠିକ ଅଛି, ତାଙ୍କ ଉପରେ ଏତେ ପ୍ରେସର ଦବାନି ଆମେ।
ହଁ ମ୍ୟାଡାମ।
ଗୀତଟି ଆଗ ପରିବେଷଣ ହେଇଯାଉ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ଥିଲେ ଯମୁନା ପାଣି।
କି ସୁନ୍ଦର! ଧନ୍ୟବାଦ ସାଇଶ୍ରୀ, ବହୁତ ବହୁତ ଧନ୍ୟବାଦ। ମାନେ ମ୍ୟାଡାମ, ଆପଣ ତାଙ୍କୁ ଜମାରୁ ଲେଟ୍ କରାନ୍ତୁନି ଗୀତ ଶିଖେଇବା ପାଇଁ, ଏବେଠୁ ହିଁ ଆରମ୍ଭ କରିଦିଅନ୍ତୁ, କାରଣ ବହୁତ ହି ସୁନ୍ଦର ଗଳା ଏବଂ ବହୁତ ହି ସୁନ୍ଦର ସେ ଗାଉଛନ୍ତି।
ଆଜ୍ଞା।
ତାଙ୍କୁ ଆରମ୍ଭ କରିଦିଅନ୍ତୁ, ମାନେ ଏବେ ଯିବେ, ତାଙ୍କୁ ଏନରୋଲ କରିଦିଅନ୍ତୁ ସାର୍ ଗୋଟେ।
ସେ ଷ୍ଟୁଡିଓରେ ସେ ନିଜେ ଯାଇକି ଗାଇ ଦଉଛି, ଭଲ ଗାଉଛି।
ମାନେ ଗୋଟେ ଟ୍ରେନିଂ, ପ୍ରପର ଟ୍ରେନିଂ ନ ନେଇକି ମଧ୍ୟ ସେ ଏତେ ସୁନ୍ଦର ଗାଉଛନ୍ତି। କାରଣ ଗୀତ ମାନେ ସଙ୍ଗୀତରେ ଟିକେ ମାନେ ମାର୍ଜିତ ହବା ନିହାତି ଭାବେ ଦରକାର। ମାନେ
ଆମେ ମ୍ୟାଡାମ କିନ୍ତୁ ଟିକେ ଚାହୁଁନଥିଲୁ ଯେ ତାକୁ ଏ ଲାଇନକୁ ଆଣିବା ପାଇଁ, କିନ୍ତୁ ମୁଁ ଯେତେବେଳେ ଘରେ ଟିକେ ପ୍ରାକ୍ଟିସ
ଭଗବାନଙ୍କର ଆଶୀର୍ବାଦ ମ୍ୟାଡାମ, କଳାଟି ଭଗବାନଙ୍କ ଆଶୀର୍ବାଦ। ତ ଆପଣ ନ ଚାହିଁଲେ ବି ପିଲାଟି ବହୁତ ହି ଟ୍ୟାଲେଣ୍ଟେଡ। ତ ଟିକେ ଆପଣ ଝିଅ ଯେହେତୁ ଡିମାଣ୍ଡ କରୁଛନ୍ତି, ଟିକେ ଦୁଇ ଲାଇନ ସେଥିରୁ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
କି ସୁନ୍ଦର ମ୍ୟାଡାମ, ବହୁତ ହି ସୁନ୍ଦର। ତ ମ୍ୟାଡାମ, ଆମେ ଯୋଉ କଥା ହଉଥିଲେ ଯେ ଫ୍ୟାମିଲି ଲାଇଫ ଏବଂ କରିୟର, ଆପଣ ତା ସାଙ୍ଗରେ ଟିଚରସିପ ବି ମଧ୍ୟ କରୁଥିଲେ, ତା ସାଙ୍ଗରେ ସଙ୍ଗୀତ ଗୋଟେ ଏମିତି ଜିନିଷ ଯେତେ ଆପଣ ପ୍ରାକ୍ଟିସ କରିବେ, ମାନେ ଯେତେ ପ୍ରାକ୍ଟିସ କଲେ ବି କମ ପଡିଯାଏ। ତ ସେଟାକୁ କେମିତି ମ୍ୟାନେଜ କରୁଥିଲେ ମ୍ୟାଡାମ?
ତ ମାନେ ମ୍ୟାଡ଼ାମ, ମୁଁ ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ବି ସାର୍ ମୋତେ ବହୁତ ରାଗନ୍ତି ମୋ ଉପରେ।
କାରଣ ମୁଁ ଆକ୍ଚୁଆଲି ମାନେ ଯେତିକି ପ୍ରପର ଟାଇମ୍ ଦବା କଥା ମୁଁ ଦେଇପାରୁନି, ଯେହେତୁ ଫ୍ୟାମିଲି ଭିତରେ ରହିଯାଉଛି। ଫିର୍ ବି ବାଧ୍ୟ, କେତେବେଳେ କେମିତି ଟିକେ ମାନେ ଯେତେବେଳେ ବି ସମୟ ପାଇଲେ ଟିକେ ଗୁନଗୁନେଇବା ପାଇଁ ଚେଷ୍ଟା କରେ।
ମାନେ ପ୍ରପର ରିଆଜ କରିପାରୁନାହାନ୍ତି?
ଯାହା ଟିକେ ସମୟ ପାଏ, ମୁଁ ସନ୍ଧ୍ୟା ସମୟରେ ଟାଇମ୍ ପାଏ। ସନ୍ଧ୍ୟାରେ ଯେଉଁଦିନ ପ୍ରୋଗ୍ରାମ ରହିଯାଏ ତ କରି ହୁଏନି। ଆଉ ମୁଁ ସକାଳ 5, 5:30ରୁ ପୁରା ଉଠେ, ତାପରେ କଣ୍ଟିନ୍ୟୁ 10।
ଆପଣ ମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି?
ହଁ, ଜଏଣ୍ଟ ମାନେ ମୋର ଗୋଟେ ସାନ ଦିଅରଟେ, ଯା, ଶାଶୁ, ସେମାନେ ଗୋଟେ ଜାଗାରେ ରହୁଛନ୍ତି, ଆମେ ଆଉ ଗୋଟେ ଜାଗାରେ, କିନ୍ତୁ ସମସ୍ତଙ୍କ ସହିତ।
ନାଇଁ, ମାନେ ମୁଁ ସେୟା କହିବାକୁ ଚାହୁଁଥିଲି ଯେ ମାନେ ଗୋଟିଏ ଘରେ ସମସ୍ତେ ରହୁଛନ୍ତି ନା ମାନେ
ନାଇଁ, ଆମେ ଅଲଗା ଅଲଗା ରହୁଛୁ। ଯେହେତୁ ଝିଅର ସ୍କୁଲ ଏଇପଟେ, ମୋର ପ୍ରଫେସନ, ସାର୍ଙ୍କର ପ୍ରଫେସନ, ସବୁ ଗୋଟିଏ ଜାଗାରେ ରହିଯାଇଛି। ତ ମତେ ଟିକେ ସିଡିଏ ଅପ୍ ଆଣ୍ଡ ଡାଉନ ରାତି ଅଧରେ କରିବା ପାଇଁ ଟିକେ ପ୍ରୋବ୍ଲେମ ହୁଏ। ତ ମୁଁ ଝାଞ୍ଜିର ମଙ୍ଗଳା ରହୁଛି, ସେମାନେ ସିଡିଏ ରେ ରହୁଛନ୍ତି।
ଆଜ୍ଞା, ତ ହଁ, ଆମେ କଣ୍ଟିନ୍ୟୁ କରିବା। ତ ଟିକେ ପାଣି ନେଇଯାଆନ୍ତୁ ମ୍ୟାଡାମ। ତ ସାର୍, ଆପଣଙ୍କ ପାଖକୁ ଆସିବି। ମ୍ୟାଡାମ, ମାନେ କ୍ୟାରିୟରରେ ଏବଂ ଫ୍ୟାମିଲି ଦୁଇଟାକୁ ସମ୍ଭାଳିଲା ଭିତରେ ଆପଣଙ୍କୁ ସମୟ ଦେବା ଏବଂ ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବା, ଆପଣଙ୍କର କିଛି ମନରେ ରୁହେ କି ନାଇଁ ସବୁବେଳେ କାମରେ ରହୁଛି, ସବୁବେଳେ କୌଣସି ନା କୌଣସି କାମରେ ବ୍ୟସ୍ତ ରହୁଛନ୍ତି?
ନାଇଁ, ସିଏ ପ୍ରାୟତଃ ବେଶୀ ବିଜି ରୁହେ। ତା ସାଙ୍ଗରେ ବି ମୁଁ ଘରେ ଯେଉଁ ସେଟଅପ୍ଟା ରଖିଛି, ଛୋଟ ଷ୍ଟୁଡ଼ିଓ ଗୋଟେ କରିଛି, ହୋମ୍ ଷ୍ଟୁଡ଼ିଓ, ସେଠି ବି ମୋର ସବୁ ଡବିଂ କାମ ଗୁଡ଼ାକ ହୁଏ, ଯେଉଁଟାକି ସେ ପାର୍ଟଟା ସିଏ ତାର ସମ୍ଭାଳେ। ତାକୁ ଦେଖିବାକୁ ଗଲେ କାମଟା ତ ଆଗ, କାମଟା ଆଗ କରିବାକୁ ପଡ଼ିବ, ତାପରେ ଘର କାମ, ବାସ୍ ମ୍ୟାନେଜ ହେଇଯାଏ ଆଉ।
ତ ସାର୍, ଆପଣ ସାଉଣ୍ଡ ଇଞ୍ଜିନିୟରିଂ ଲାଇନରେ ମାନେ ଆପଣ 25 ଇୟର୍ସ ହେଲାଣି ଅଛନ୍ତି। ତ ଆମର ଯୋଉ ପିଲାମାନେ ଏବେ ସାଉଣ୍ଡ ଇଞ୍ଜିନିୟରିଂକୁ ଗୋଟେ କ୍ୟାରିୟର ଭାବେ ନେବାକୁ ଚାହୁଁଛନ୍ତି ଯୋଉମାନେ, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ସାର୍, ସଜେସନ୍ସ କ'ଣ ରହିବ?
ସଜେସନ୍ସ ଏଇଆ ରହିବ ଯେ କି କିଛିଟା ଇନୋଭେଟିଭ କରିବାକୁ ହେଲେ ଆମକୁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ। ତାପରେ ଦ୍ୱିତୀୟରେ ହେଲା, ସେମାନେ ଆଜିକାଲିକା ଯେଉଁ ନ୍ୟୁ କମର ପିଲାମାନେ ଅଛନ୍ତି, ଆଜିକାଲି ତ ବହୁତ ସଫ୍ଟୱେୟାର ବାହାରିଗଲାଣି, କିନ୍ତୁ ଲାଇଭ୍ ପ୍ରତି, ଆନାଲଗ ପ୍ରତି ସେମାନଙ୍କର ଟିକେ ନାକୁ ରହିବା ଦରକାର। ଡିଜିଟାଲଟା କେବେ ସକ୍ସେସ୍ ହୁଏ, ଭଲ ହୁଏ, କିନ୍ତୁ ଠିକ 11 ମୋମେଣ୍ଟରେ ଫେଲୁଅର ହେଇଯାଏ।
ହେଇପାରେ, ହଁ, ସେଇ ଡରଟା ସବୁବେଳେ ରହିଥିବ।
କିନ୍ତୁ ଆନାଲଗଟା କେବେ ଫେଲୁଅର ହବନି। ସେଥିପାଇଁ କି ବେସିକାଲି ଆନାଲଗ ଉପରେ ଟିକେ ଫୋକସ୍ କରିବାଟା ବେଟର ହବ।
ତ ଆପଣ କ'ଣ ଭାବୁଛନ୍ତି, ସାଉଣ୍ଡ ଇଞ୍ଜିନିୟରିଂରେ କ୍ୟାରିୟର ମାନେ କେତେ ଭାଇବଲ, କେତେ ମାନେ ରିଲାଏବଲ ହେଇପାରୁଛି ଏବେ?
ଭଲ ହଉଛି, ମାନେ ମୋଠୁ ଜୁନିୟର ପିଲା ସବୁ ଭଲ ଭଲ ସବୁ ଜାଗାରେ ଷ୍ଟାଣ୍ଡ କରିଛନ୍ତି। ଆମେ ତ ରହିଗଲୁ କଟକରେ, ଫ୍ୟାମିଲି କରିଦେଲୁ, ନିଜର ଗୋଟେ ଓନ୍ ବିଜନେସ୍ କରିଦେଲୁ। ନହେଲେ ତ ମତେ ବି ବହୁତ ପ୍ରକାର ଅଫର ଥିଲା, ମୁଁ ବି ଯାଇପାରିଥାନ୍ତି, କିନ୍ତୁ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଯିବା ନାଇଁ, ଇଚ୍ଛା ନାହିଁ।
ବାହାରକୁ ଯିବାକୁ ଇଚ୍ଛା ତ ସାର୍, ଆଜିକାଲି ମାନେ ଯାତ୍ରା ପାର୍ଟିରେ ମଧ୍ୟ ସାଉଣ୍ଡ ଇଞ୍ଜିନିୟରିଂ ମାନେ ଇଞ୍ଜିନିୟର୍ସ ମାନଙ୍କର ରିକ୍ୱାରମେଣ୍ଟ ହେଲାଣି। ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ସବୁଆଡ଼େ ସାଉଣ୍ଡ ଇଞ୍ଜିନିୟର୍ସ ଙ୍କର ମାନେ ଯୋଉ ରିକ୍ୱାରମେଣ୍ଟଟା ସବୁଆଡ଼େ?
ସବୁଆଡ଼େ, ହଁ, ସେଟା ଫୁଲଫିଲ୍ କେବେ ହେଇପାରୁନି, ସେଟା ବହୁତ ଅଭାବ ରହୁଛି। ଆଉ
ସେଥିର କାରଣ କ'ଣ? ମାନେ ଯୋଉମାନେ କରୁଛନ୍ତି ସେମାନେ ବାହାରକୁ ଯିବାକୁ ପ୍ରେଫର କରୁଛନ୍ତି, ଓଡ଼ିଶାରେ ରହିକି କାମ କରିବାକୁ ପ୍ରେଫର କରୁନାହାନ୍ତି, ନା ସେମିତି କିଛି ନା ଏଇ ପର୍ଟିକୁଲାର ପ୍ରଫେସନଟିକୁ ଚୁଜ୍ କରୁନାହାନ୍ତି ପିଲାମାନେ?
ନାଇଁ, ପର୍ଟିକୁଲାର ପ୍ରଫେସନରେ ରହୁଛନ୍ତି, ରହିକି କେତେ ଜଣ ସେମାନେ ଅଲଗା ଲାଇନକୁ, ବିଜନେସକୁ ପଳଉଛନ୍ତି, କି କିଏ ତାଙ୍କର ଓନ୍ ବିଜନେସ୍ ଯାହା ବି ଥିବ ସେ କରୁଛନ୍ତି, କିନ୍ତୁ କୋର୍ସଟା କମ୍ପ୍ଲିଟ୍ କରୁଛନ୍ତି। ମୁଁ ଦେଖିବାରେ ବହୁତ ପିଲା ବି ସେମିତିକା କରିଛନ୍ତି। ଆଉ ଯୋଉମାନଙ୍କର ଇଣ୍ଟରେଷ୍ଟ ରହିଲା, ସେମାନେ କିଛି ନହେଲେ ସେମାନେ ଓଡ଼ିଶା ବାହାରକୁ ପଳଉଛନ୍ତି କି ଭଲ ଭଲ ଚ୍ୟାନେଲରେ ଯାଇକି ରହିଯାଉଛନ୍ତି। ଆଉ ରହିଲା ଯୋଉ ଯାତ୍ରା କଥା କହିଲେ, ଯାତ୍ରାରେ ଆଗ ଏଗୁଡାକ ନଥିଲା। ଆଚ୍ଛା, ଆମର ଯେତେକ ରିଆଲିଟି ଶୋ ଯୋଉ ଏବେ ଷ୍ଟାର୍ଟ ହେଲା, ତାପରେ ପରେ ଏଗୁଡାକ ଟିକେ ଟିକେ ଆରମ୍ଭ ହେଲାଣି। ଆଉ ବେସିକାଲି ଏଟା ଏ ଲାଇନରେ ଯିବାଟା ହିଁ ବେଟର। ନିଜେ ଗୋଟେ ନିଜେ ଷ୍ଟାଣ୍ଡ କରିପାରିବ। ଆଉ ତା ସାଙ୍ଗକୁ ସାଉଣ୍ଡଟା ଯୋଉ ରହିଲା, ସେଇଟା ହେଉଛି ସବୁ ମାନେ ତା ପାଇଁ କି ଲୋକଙ୍କର ରୋଗ ବି ଭଲ ଭଲ ହେଇଯାଉଛି, ଭଲ ମାନେ ବେଶୀ ରୋଗ ଭଲ କରୁଛି, ମନଟା ଭଲ ରହୁଛି।
ଏଣ୍ଟରଟେନମେଣ୍ଟ, ସାଉଣ୍ଡ, ମ୍ୟୁଜିକ।
ଏଇଟା ତ ଏଣ୍ଟରଟେନମେଣ୍ଟ। ଆଉ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ରହିଛି ଆଉ ଘରେ ପାଖରେ।
ତ କହିଲେ ଏଣ୍ଟରଟେନମେଣ୍ଟ, ଆପଣଙ୍କର ପର୍ସନାଲ ଲାଇଫରେ ମ୍ୟାଡାମ କେମିତି, ମାନେ ଏମିତି ସବୁବେଳେ ଚୁପଚାପ ବସିଥାନ୍ତି?
ନାଇଁ ନାଇଁ, ଚୁପଚାପ ବସିବି।
ନାଇଁ ନାଇଁ, ଆପଣ ବେଟର କହିପାରିବେ କିନ୍ତୁ ସାର୍।
ମୁଁ ଚୁପଚାପ ବସେ, ସିଏ ଚୁପଚାପ ବସନ୍ତିନି।
ଆଜ୍ଞା, ଚୁପଚାପ ବସନ୍ତିନି, ସବୁବେଳେ ଟିକେ ଟିକେ କିଛି ନା କିଛି, କିଛି ନା କିଛି,
ନାଇଁ, କିଛି ନା କିଛି ଥିବ ତାଙ୍କର ଗୋଟେ।
ମାନେ ଜମାରୁ ଜଣା ପଡୁନାହାନ୍ତି କିନ୍ତୁ ମ୍ୟାଡାମ।
ନାଇଁ ମ୍ୟାଡ଼ାମ, ସିଏ ଟିକେ ବହୁତ ଚୁପଚାପ, ମୁଁ କିନ୍ତୁ ବହୁତ ମାନେ ମୋର ଯଦି ମୁଁ ଉଠିଗଲି ମାନେ ମୋର ଚାଲିଥିବ, କିଏ ତ ନାଇଁ କିଏ ଫୋନ କରିଥିବେ, କିଏ ଗୋଟେ ଘରକୁ ଆସିଥିବେ, କିଏ ଗୋଟେ ଯାଉଥିବେ, ଏମିତି ଗୋଟେ ଚାଲିଥିବ ଆଉ।
ଆଜ୍ଞା। ହୁଁ।
ସ୍କ୍ରିପ୍ଟ ଲେଖା ହଉଥିବ।
ମାନେ ହଁ, ସ୍କ୍ରିପ୍ଟ ବି ଲେଖା।
ଆଚ୍ଛା, ଆପଣ ସ୍କ୍ରିପ୍ଟ ବି ଲେଖୁଛନ୍ତି?
ହଁ।
ମାନେ ଫିଲ୍ମ ପାଇଁ ନା କଣ?
ହଁ, ଏଇ ସବୁ ଯୋଉ ଡବିଂ ପିକ୍ଚର ଆସୁଛି ବର୍ତ୍ତମାନ, ତାର ବି ସେ ସ୍କ୍ରିପ୍ଟ ଗୁଡାକ।
ଆଜ୍ଞା ଆଜ୍ଞା। ମାନେ ଆପଣ ପୁରା ସବୁଆଡେ ଆପଣଙ୍କର ପକ୍ଷ ମାନେ ମେଲେଇକି ମେଲେଇ ଦେଇଛନ୍ତି ଯେ ନା ମୁଁ ଏଟା ବି କରିବି, ସେଟା ବି କରିବି,
ମେଲା ହେଇଯାଇଛି ବସନ୍ତି।
ହଁ।
କିନ୍ତୁ 24 ଘଣ୍ଟା ଟାଇମ୍ ଭିତରୁ ଆପଣ ସେ ଟାଇମ୍ଟିକୁ ମ୍ୟାନେଜ କରୁଛନ୍ତି ମ୍ୟାଡ଼ାମ, ଆପଣଙ୍କୁ ହ୍ୟାଟ୍ସ ଅଫ୍। ମାନେ ଘରେ ଗୋଟେ କୁନି ଝିଅଟିଏ, ସାର୍ ଅଛନ୍ତି, ଘର କାମ, ତା ସାଙ୍ଗରେ ପୁଣି ଆପଣଙ୍କର ଗୀତ, ସ୍କ୍ରିପ୍ଟ, ଷ୍ଟୁଡିଓ କାମ ମଧ୍ୟ ଆପଣ ଦେଖୁଛନ୍ତି।
ଆଚ୍ଛା।
ଆଉ କ'ଣ ବାକି ରହିଲା ମ୍ୟାଡ଼ାମ?
ମ୍ୟାଡ଼ାମ, ତାପରେ ଟିଚିଂ ବି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ମୋର। 10-12ଟା ଖଣ୍ଡେ ପିଲା ଘରକୁ ଆସୁଛନ୍ତି ଟିଚିଂ ନେବା ପାଇଁ।
ମାନେ ଗୀତ ନା
ନାଇଁ, ପଢ଼ା ପାଇଁ ପିଲାମାନେ ଷ୍ଟଡି କରୁଛନ୍ତି ସେମାନଙ୍କୁ ବି ଟିକେ ଦେଖିବା ପାଇଁ ପଡ଼େ। ଏମିତିକି ମୁଁ ସବୁବେଳେ ମାନେ ପୁରା ବିଜି, ପୁରା ବିଜି ରହେ
ବିଜିରେ
ସମୟ ମିଳେନି ଯେଉଁ।
ନା, ସମୟ ମିଳେନି। ଏବେ ଟିକେ ବହୁତ କୋଭିଡ ପରେ ମୁଁ ଟିକେ ବହୁତ ବିଜି ରହିବା ପାଇଁ ମାନେ ନିଜକୁ ଚାହିଁଛି।
ଆଚ୍ଛା, କୋଭିଡ କଥା ଯେହେତୁ ଆପଣ କହିଲେ, ତ ଏଇ ଯୋଉ କୋଭିଡ 2 ବର୍ଷ କେମିତି ବିତିଛି ଆପଣଙ୍କର?
ମୋଷ୍ଟଲି ତ ବହୁତ ଖରାପ, ବହୁତ ଖରାପ।
ଆଜ୍ଞା
ଖାଲି ଯେହେତୁ ଗୋଟେ ମାନେ ଯୋଉମାନେ କେବଳ ଏଇଟାକୁ ହିଁ ପ୍ରଫେସନ କରିଛନ୍ତି, ସେମାନେ ବହୁତ ହଇରାଣ ହେଇଛନ୍ତି, ଆମ ଆଖି ଆଗରେ ଆମେ ଦେଖିଛୁ।
ଆଜ୍ଞା ଆଜ୍ଞା
କିନ୍ତୁ ଯୋଉମାନେ ଏ ସହିତ ଆଉ କିଛି କିଛି କୋଉଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଟିକେ ଚଳିବା ଯାହା ଗୋଟେ ଇଏ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ବିଶେଷ କରି କଳାକାର ମାନେ ବହୁତ ହ୍ୟାମ୍ପର ହେଇଛନ୍ତି, ଯୋଉଟାକି ଆମେ ମାନେ ପଇସା ତ ଇନକମ୍ ଗୋଟେ ପ୍ରକାର ବନ୍ଦ ଥିଲା, କିନ୍ତୁ ଗୋଟେ କଳାକାରକୁ ତ ପଇସା ଦେଇ ବାନ୍ଧିକି ଘରେ ରଖି ହବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଖାଲି ଚାହୁଁଥିଲୁ ଯେ କୋଉଠି ଗୋଟେ ପ୍ରୋଗ୍ରାମ ହୁଅନ୍ତା, ପଇସା ନ ମିଳୁ, ଟିକେ ଯାଇ ଗାଆନ୍ତୁ।
ଗାଆନ୍ତୁ, ମାନେ ଆକ୍ଚୁଆଲି ଦର୍ଶକ ଶ୍ରୋତା ଆପଣ ମାନେ
ସେଇଟା ହେଲା ଆମର ସବୁଠୁ ମାନେ ଯାହା କହନ୍ତିନି ସବୁଠୁ ବଡ଼ ପଇସା ହେଲା ଦର୍ଶକ ମାନେ।
ଆଜ୍ଞା
କରିଛି ବୃଦ୍ଧାଶ୍ରମ ସବୁ।
ହଁ, ତ ଆଜି ପର୍ଯ୍ୟନ୍ତ ବି ମ୍ୟାଡ଼ାମ କଣ୍ଟିନ୍ୟୁ କରୁଛି ମୁଁ। ମାସରେ ଗୋଟିଏ ଦିନ ଯେମିତି ବି ହଉ ସମୟ ବାହାର କରିକି ଯେକୌଣସି ବୃଦ୍ଧାଶ୍ରମରେ ଯାଇକି ଗୋଟେ ଘଣ୍ଟା 2 ଘଣ୍ଟା ମୁଁ କାର୍ଯ୍ୟକ୍ରମ କରିକି ଆସେ ମୋର।
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ସହିତ ଜଣେ କୋ ଆର୍ଟିଷ୍ଟ ମୋର ଅଛନ୍ତି, ଜଣେ ବଡ଼ ସିନିୟର ମୋଠୁ ବହୁତ, ସଞ୍ଜୟ ଦେ ବୋଲି ଜଣେ, ତାଙ୍କ ସହିତ ମୁଁ ଯାଇକିନା ଓଡ଼ିଆରେ କେବଳ ଭଜନ କାରାଓକେ ଆମେ କରିକି ଆସୁ।
ଆଜ୍ଞା ଆଜ୍ଞା। କି ସୁନ୍ଦର କଥା ମ୍ୟାଡ଼ାମ, ସୁନ୍ଦର ମାନେ ଥଟ୍ ଆକ୍ଚୁଆଲି। ବୃଦ୍ଧମାନଙ୍କୁ ଯାଇକି ଭଜନ ଶୁଣେଇବା, ତାଠୁ ଆଉ ପୁଣ୍ୟ କାମ ବୋଧେ ନଥିବ।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସେ କ୍ୱେଶ୍ଚିନ୍ଟି ମୁଁ ପଚାରିବି ଯେ ଆଜିକାଲିକା ନୂଆ ମାନେ ଯୁବପିଢ଼ି ମାନେ ଯେଉଁମାନେ ନୂଆ ଜେନେରେସନ୍, ଯେଉଁମାନେ କି ସଙ୍ଗୀତରେ ନା କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ମ୍ୟାଡ଼ାମ?
ତାଙ୍କ ମାନଙ୍କୁ ମୋର ଆଡ଼ଭାଇସ୍ ଏଇଆ ରହିବ ଯେ ପ୍ରପର ଗୀତ ଶିଖିକି ପ୍ଲାଟଫର୍ମ ଟ୍ରେନିଂଟା ନିହାତି ଦରକାର, ତାପରେ ପ୍ଲାଟଫର୍ମକୁ ଆସନ୍ତୁ ଆଉ ନିଜକୁ ସେତିକି ମେଣ୍ଟେନ୍ କରନ୍ତୁ।
ଆଜ୍ଞା, ଟ୍ରେନିଂଟା ନିହାତି ଦରକାର। ଆଜ୍ଞା, କାରଣ ଆଜିକାଲି ମ୍ୟାଡ଼ାମ ମାନେ ଷ୍ଟାର ହବା ପାଇଁ ଆଉ ବେଶୀ କଷ୍ଟ ଲାଗୁନି।
ନା ମ୍ୟାଡ଼ାମ, ସେଇଟା ଯାହା କହିଲେ ସତ।
କଷ୍ଟ ଲାଗେ,
ଏବେ ମାନେ ଘରେ ଘରେ ଆପଣ ଗୋଟେ ଘରେ ହାତ ବୁଲେଇ ଦେବେ, ତା ଭିତରେ ଜଣେ ଆର୍ଟିଷ୍ଟ ହିଁ ଥିବ ନିଶ୍ଚିନ୍ତ।
ଘରେ ଆଣ୍ଡ ତାପରେ ଏବେ ଯେମିତି ୟୁଟ୍ୟୁବ, ଫେସବୁକ୍ ଆଉ ମାନେ ସେ ପ୍ଲାଟଫର୍ମସ୍ ଗୁଡ଼ିକ ଆସିଛି, ସାଙ୍ଗେ ସାଙ୍ଗେ ମାନେ ମୁଁ ମାନେ କହିବାକୁ ଚାହୁଁଛି ଯେ କଳାରେ ସେ ଏତେ ମାର୍ଜିତ ଥାଆନ୍ତୁ କି ନଥାନ୍ତୁ, ସେମାନେ ଫେମସ୍
ସବୁଥିରେ ମ୍ୟାଡ଼ାମ।
ଫେମସ୍ ହେଇଯାଉଛି।
ହେଇଯାଉଛନ୍ତି, ବଟ୍ ସେଟା ସଷ୍ଟେନ୍ କରିପାରୁନାହାନ୍ତି।
ହୁଁ, ନିଶ୍ଚିନ୍ତ।
ହଁ,
ଆଜ୍ଞା, ବାସ୍ ସେ।
ତ ସେଇଥିପାଇଁ ଟ୍ରେନିଂଟା ନିହାତି ଦରକାର। ତ ମ୍ୟାଡ଼ାମ, ସମୟ ସରି ସରି ଆସିଲାଣି।
ଆଜ୍ଞା।
ସମୟ ସାରିବା ପୂର୍ବରୁ ଗୋଟିଏ ଲାଷ୍ଟ ଗୀତ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କର କ'ଣ ପସନ୍ଦରେ?
ମ୍ୟାଡ଼ାମ, ମୋତେ ଏବେ ଆପଣ କହିଦେଲେ ମୁଁ କନଫ୍ୟୁଜ ହେଇଗଲି।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ, ମୁଁ ତ ଏତେ ଗୋଟେ ଭଜନ ଆଉ ଆଧୁନିକ ଗାଇଲିଣି, ଗୋଟେ ସାର୍ଙ୍କୁ ଡେଡିକେଟ୍ କଲା ଭଳିଆ ଗୀତଟେ ଗାଇବି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କାରଣ ମୁଁ ଯଦି ଆଜି ଏ ଲାଇନରେ ବସିଛି, ମୋ ବାପା ମା ଆଉ ମୋ ଘରର ସମସ୍ତଙ୍କ ପାଇଁ।
ଆଜ୍ଞା ଆଜ୍ଞା
ଏମିତି ବାହାଘର ପରେ ବି ସାର୍ଙ୍କର ସପୋର୍ଟ ଆଉ ମୋ ଶାଶୁଘରର ସପୋର୍ଟ ବିନା ମୁଁ ଆଜି ଏଇଠି ବସି ପାରିନଥାନ୍ତି।
ଆଜ୍ଞା,
ଆଉ ସବୁଠୁ ବେଶୀ ସପୋର୍ଟ ତାଙ୍କର ଅଛି ବୋଲି ତାଙ୍କ ପାଇଁ ମୁଁ ଡେଡିକେଟ୍ ଗୋଟେ ଗୀତ।
ନିଶ୍ଚୟ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा, तुम कोई है जिंदगी में तुम्हारे सिवा, तुम देना साथ मेरा ओ हमनवा, तुम देना साथ मेरा ओ हमनवा।
ମାଇ ଗଡ୍, ମାନେ 12 ବର୍ଷ ହେଇଗଲାଣି ସାର୍, କିନ୍ତୁ love is still in the air, ମାନେ ଏବେ ବି ବହୁତ ହି ସୁନ୍ଦର ମ୍ୟାଡ଼ାମ। ଏବଂ ସାର୍ଙ୍କୁ ଆପଣ ମାନେ କହିବା ଦରକାର ନାହିଁ, ସାର୍ ସବୁବେଳେ ଆପଣଙ୍କ ସାଥିରେ ରହିବେ ଏବଂ ସାଙ୍ଗରେ ରହିବେ। ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ ଏବଂ ସାର୍ ଆପଣଙ୍କ ସାଙ୍ଗରେ କଥା ହେଇ। ଆଜି ସକାଳଟି ବହୁତ ହି ସୁନ୍ଦର ହେଲା, ବହୁତ ସୁରିଲା ହେଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏମବିସି ତରଫରୁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ, କିଛି ସମୟ ଆମ ପାଇଁ ବାହାର କଲେ ଏବଂ ଆଜିର ସକାଳକୁ ଆହୁରି ସୁନ୍ଦର କରିଦେଲେ madam.
Thank you madam.
Thank you, thank you so very much. ଏବଂ ଆପଣମାନେ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମକୁ ବହୁତ ହି ଏନ୍ଜୟ କରିଥିବେ।